ହାଏ ଫ୍ରେଣ୍ଡସ୍, ଚିନାମୁନା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବହୁତ ସିମ୍ପଲ୍ ଆଉ ଟେଷ୍ଟି ଚିକେନ୍ କରି। ସେଥିପାଇଁ ଆମେ ନେଇଛେ 1 କେଜି ଚିକେନ୍। ଚିକେନ୍କୁ ଭଲସେ ଧୋଇ ସେଥିରେ ତେଲ, ଲୁଣ, ହଳଦୀ ଗୋଳେଇକି ରଖିଦେଇଛେ। ଆଉ ନେଇଛେ 5ଟି ପିଆଜ। ପିଆଜକୁ ଆମେ ସରୁ ସରୁ କରି କାଟି ଦେଇଛେ। 2ଟି କରି ଲିଭ୍ସ, 2ଟି ଟମାଟର, କିଛି ଅଦା ରସୁଣ ପେଷ୍ଟ ଆଉ କିଛି ଆଳୁକୁ ଆମେ ଏଠି ଭାଜିକି ନେଇଯାଇଛେ। ଆଉ କିଛି ଗୁଣ୍ଡ ମସଲା ନେଇଯାଇଛେ। ପ୍ରଥମେ କଡ଼େଇ ବସେଇବା। କଡ଼େଇଟି ଭଲସେ ଗରମ ହେଇଗଲେ ସେଥିରେ ଆମେ 50 mlର ସୋରିଷ ତେଲ ନେବା। ସୋରିଷ ତେଲଟି ଆମର ଭଲସେ ତାତିଗଲେ ସେଥିରେ ରଖିଥିବା ଗୋଟା ମସଲା ଆମେ ପକାଇଦେବା। ଗୋଟା ମସଲାଟି ପକାଇଲେ ଚିକେନ୍ କରିର ଟେଷ୍ଟ ବହୁତ ଭଲ ରହିଥାଏ, ସେଥିପାଇଁ ଆମେ ଗୋଟା ମସଲା ପକାଇଦେବା। ଦେଖନ୍ତୁ, ଆମ ଗୋଟା ମସଲା କେମିତି ଫୁଟୁଛି। ସେମିତି ଆପଣ ଗୋଟା ମସଲା ଫୁଟିବା ପର୍ଯ୍ୟନ୍ତ ତାକୁ ଭାଜିବେ। ସେଥି ଗୋଟା ମସଲା ହେଇଗଲେ ସେଥିରେ କରି ଲିଭ୍ସ ପକାଇବେ। କରି ଲିଭ୍ସ ଆମର ଏଠି ଭଲସେ ଭାଜି ହେଇଗଲାଣି। ଏଥରକ ରଖିଥିବା ତେଜପତ୍ର ପକାଇଦେବା। ତେଜପତ୍ର ଭଲକି ଭାଜି ହେଇଗଲେ ସେଥିରେ କାଟିକି ରଖିଥିବା ପିଆଜକୁ ଆମେ ପକାଇବା। ଦେଖନ୍ତୁ, ଆମର ଏଠି ଫ୍ଲେମ୍ଟା ହାଇ ଅଛି, ସେଥିପାଇଁ ଆମେ ଏଠି ଲୋ କରିଦେଉଛେ, ନହେଲେ ପିଆଜ ପୋଡ଼ିଯିବ ତେଲରେ। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବେ। ପିଆଜଟି ଆମର ଯେତେ ଭାଜି ହେବ, ତରକାରୀଟା ଆମର ସେତେ ଟେଷ୍ଟ ଆସିବ। ସେଥିପାଇଁ ଦେଖନ୍ତୁ, ଆମେ ଏଠି ଆମର ଗୋଲ୍ଡେନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ଭାଜି ଦେଇଛେ। ଏଥରକ ଆମେ ରଖିଥିବା ଅଦା ରସୁଣ ପେଷ୍ଟ ପକାଇଦେବା। ଏଠି ଆମେ 4 ଟି ସ୍ପୁନ୍ର ଅଦା ରସୁଣ ପେଷ୍ଟ ନେଇଛେ। ଆପଣ ଚିକେନର କ୍ୱାଣ୍ଟିଟି ହିସାବରେ ଅଦା ରସୁଣ ପେଷ୍ଟ ନେବେ। ଅଦା ରସୁଣ ପକାଇ ଦେଇକି ତାକୁ ଭଲସେ ଆମେ କଷିଦେବା, ଯେମିତି ଅଦା ରସୁଣ କଡ଼େଇରେ ନ ଲାଗେ। ଏପଟ ସେପଟ କରିକି ତାକୁ ଭଲସେ ଭାଜିଦେବେ। ଦେଖିବେ, କଡ଼େଇରୁ ଯେମିତି ମସଲାରୁ ଯେମିତି ଆମର ତେଲ ବାହାରିଲା, ସେ ପର୍ଯ୍ୟନ୍ତ ଆମେ ଆମ ଅଦା ରସୁଣକୁ କଷିବା ଭଲସେ। ଏଠି ଆମ ଅଦା ରସୁଣ ହେଇଗଲାଣି, ତ ଏଥିରେ କାଟିକି ରଖିଥିବା ଟମାଟର ଆମେ ମିଶାଇଦେବା। ଟମାଟର ପକାଇକି ତାକୁ ଭଲସେ ଗୋଳେଇ ଦେବେ, ଯେମିତି ମସଲା ତଳେ ନ ଲାଗିବ। 2-4 ମିନିଟ୍ ଆପଣ ଏମିତି ଏପଟ ସେପଟ କରି ଭାଜିଦେବେ। ଟମାଟର ପକାଇ ସାରିଲା ପରେ ସେଥିରେ ଆମେ ଆବଶ୍ୟକ ହିସାବରେ ଲୁଣ ନେଇଛେ। ଆମେ ଏଠି ଚିକେନରେ ମ୍ୟାରିନେସନ୍ କଲା ଟାଇମ୍ରେ ଚିକେନ୍ ଯେତିକି ଆବଶ୍ୟକ ସେଇ ହିସାବରେ ଲୁଣ ନେଇଥିଲେ, ତ ଆମର ତରକାରୀ ପାଇଁ ଆଉ ଯେତିକି ଆବଶ୍ୟକ ସେଇ ହିସାବରେ ଆମେ ଏଠି ନେଉଛେ। ଲୁଣ ପକାଇ ଟିକେ ଏପଟ ସେପଟ କରିସାରିଲା ପରେ ଆମେ ଏଠି ରଖିଥିବା ସବୁ ଗୁଣ୍ଡ ମସଲା ପକାଇଦେବା। ଗୁଣ୍ଡ ମସଲା ପକାଇ ସାରିଲା ପରେ ମସଲାକୁ ଭଲସେ ଗୋଳେଇ ଦେଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବା। ଦେଖନ୍ତୁ, ଏଥରକ ଆମର ମସଲା ହେଇଗଲାଣି। ଏଥିରେ ରଖିଥିବା ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଏଥରକ ପକାଇଦେବା। ଚିକେନକୁ ପକାଇକି ପୁଣି ଥରେ 10ରୁ 15 ମିନିଟ୍ ଭଲସେ କଷିଦେବେ। ଭଲସେ କଷି ଚିକେନକୁ ଆମେ ଯେତେ କଷିବା, ଆମର ତରକାରୀ ସେତେ ଟେଷ୍ଟ ହେବ। ଦେଖନ୍ତୁ, ଆମେ ଏଠି ମଝିରେ ମଝିରେ ଏମିତି ଗୋଳେଇ ଦେବା ଚିକେନକୁ। ଦେଖନ୍ତୁ, ଆମ ଚିକେନର କଲର୍ କେମିତି ହେଇଗଲାଣି।
ଏଥର ଆମେ ଚିକେନକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଚିକେନଟି ଆମର ସିଝିଯିବ ଆଉ ତା ଟେଷ୍ଟ ମଧ୍ୟ ଭଲ ଆସିଥିବ। ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ପରେ ଢାଙ୍କା ଖୋଲି ଦେଖିଲେ ଚିକେନରେ ଏମିତି ଗ୍ରେଭି ଆସିଯିବଣି, ତ ଜାଣିପାରିବେ କି ଆମ ଚିକେନ ପ୍ରାୟ ହେଇଗଲାଣି। ଏଠି ଆମେ ଆଳୁ ପକାଇବାର ଭିଡ଼ିଓଟା ଆମର ସ୍କିପ୍ ହେଇଯାଇଛି। ଆପଣ ମଝିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବେ। ଏଥର ଦେଖନ୍ତୁ, ଆମ ଚିକେନ ପ୍ରାୟ ହେଇଗଲାଣି। ତ ଏମିତି ଆମେ ତାକୁ ଆଉ 5 ମିନିଟ୍ କଷିଦେବା। ଦେଖନ୍ତୁ, ଏମିତି ଚେକ୍ କରିବେ, ଦେଖିବେ ଚିକେନ ହେଇଗଲାଣି। ତ ଏଥର ଆମେ ସେଥିରେ ଆବଶ୍ୟକ ହିସାବରେ ପାଣି ଦେଇ, ଆପଣ ଯଦି ରୁଟିରେ ଖାଇବା ପାଇଁ ଯାଉଥିବେ, ତ ଏମିତି କଷା ରଖିଦେଇ ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ପକାଇକି ଏମିତି କଷା ଖାଇପାରିବେ। କିନ୍ତୁ ଆମେ ଏଠି ଚିକେନ କରି କରୁଛେ, ତ ସେଥିପାଇଁ ଆମର ଏଠି ଆବଶ୍ୟକ ହିସାବରେ ପାଣି ନେବା। ଆମେ ଏଠି ଏଇ ବାଉଲରେ 2 ବାଉଲ ପାଣି ନେଉଛେ। ଆପଣ ଯେଉଁ ହିସାବରେ ଗ୍ରେଭି ରଖିବା ପାଇଁ ଚାହିଁପାରିବେ, ଆପଣ ସେଇ ହିସାବରେ ପାଣି ନେଇପାରିବେ। ଆମେ ଏଠି ପାଣି ଦେଇଦେଲେ। ପାଣି ଦେଇଦେଇ ତାକୁ ଭଲସେ ଗୋଳେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗ୍ରେଭିଟିକୁ ଆମେ ଫୁଟିବା ପାଇଁ ତାକୁ ଘୋଡ଼େଇକି 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 7 ମିନିଟ୍ ପରେ ଚେକ୍ କରିବେ, ଦେଖିବେ ଆମ ଚିକେନ୍ କରି ହେଇଯାଇଛି। ଦେଖନ୍ତୁ, ଆମର ଏଠି ଢାଙ୍କା ଖୋଲିବା 7 ମିନିଟ୍ ପରେ ଦେଖନ୍ତୁ ଆମ ତରକାରୀ ଗ୍ରେଭି କେମିତି କଲର୍ ହେଇଗଲାଣି। ଏଥର ଆମ ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଏଥିରେ ଗରମ ମସଲା 1 ଟେବୁଲ୍ ସ୍ପୁନ୍ ପକାଇ ଦେଇକି ଗ୍ୟାସ୍ଟିକୁ ଅଫ୍ କରିଦେବେ। ଏଥରକ ଆମ ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଟେଷ୍ଟି ଚିକେନ୍ କରି। ଏଥରକୁ ରୁଟି ୟା ଭାତ ସହିତ ଖାଇପାରିବେ।